ଆଜି ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜର ଜନ୍ମଦିନ। ଆଜକୁ 32 ବର୍ଷ ତଳେ 1984 ମସିହା ଅକ୍ଟୋବର 4 ତାରିଖରେ ଆତ୍ମପ୍ରକାଶ କରିଥିଲା ଏହି ଖବରକାଗଜ। ବହୁ ଘାତ ପ୍ରତିଘାତ ପରେ ଖବରକାଗଜ ସବୁ ଓଡ଼ିଆଙ୍କ ପ୍ରିୟ ହୋଇପାରିଛି। ଦୈନିକ 8ଟି ସଂସ୍କରଣରେ ପ୍ରକାଶିତ ହେଉଛି ସମ୍ବାଦ। 70 ଲକ୍ଷ ପାଠକଙ୍କ ପାଖରେ ପହଞ୍ଚି ସେମାନଙ୍କ ଖବର ପ୍ରତି ଥିବା ଆଗ୍ରହକୁ ସମ୍ବାଦ ପୂରଣ କରିଆସୁଛି। ସମ୍ବାଦର ବିପ୍ଳବର ଏକ ନାଁ ପାଲଟିଛି ପ୍ରଥମ ଥର ପାଇଁ। ପ୍ରାତଃ ସଂସ୍କରଣ, ରଙ୍ଗୀନ ପତ୍ରିକା ଓ ଆଞ୍ଚଳିକ ସଂସ୍କରଣ ପରି ବ୍ୟବସ୍ଥା ଆରମ୍ଭ କରିଥିଲା ସମ୍ବାଦ। ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଦିନକୁ ଦିନ ଅଧିକ ବୁଦ୍ଧିମନ୍ତ ହେଉଛି ଖବରକାଗଜ। ଆଜି ଆୟୋଜିତ ହେଉଥିବା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବିଶିଷ୍ଟ ଶିକ୍ଷାବିତ୍ ତଥା ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ଯାଦବ ଏବଂ ମୁଖ୍ୟ ବକ୍ତା ଭାବେ ସାମିଲ ହେବେ ବିଶିଷ୍ଟ ସମାଜସେବୀ ତଥା ରମନ ମ୍ୟାଗସେସେ ପୁରସ୍କାର ବିଜେତା ବେଜୱାଡ଼ା ୱିଲସନ୍। ଏହି ଅବସରରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
ଆଜି ସମ୍ବାଦ ପରିବାର ପାଇଁ ଗୋଟିଏ ଅତ୍ୟନ୍ତ ସ୍ମରଣୀୟ ଏବଂ ଉଲ୍ଲେଖନୀୟ ଦିବସ। ସମ୍ବାଦ ଜନ୍ମ ହୋଇଥିଲା 4 ଅକ୍ଟୋବରରେ। କନକ ଟିଭି ମଧ୍ୟ 7 ବର୍ଷ ତଳେ ଏହି 4 ଅକ୍ଟୋବରରେ ଜନ୍ମ ନେଇଥିଲା। ଆଜି ସମ୍ବାଦ 1 ନମ୍ବର ଏବଂ କନକ ଟିଭି ମଧ୍ୟ ବେଶ ଲୋକପ୍ରିୟ ଚ୍ୟାନେଲ ହିସାବରେ ଆଦର ଲାଭ କରୁଛି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଗଣମାଧ୍ୟମ ନାଗରିକ ସମାଜର ନେତୃତ୍ୱ ନେବା ପାଇଁ ଆଗେଇ ଆସିବା ଦରକାର ଏବଂ ଅସହାୟ ନାଗରିକ ଏବଂ ଅହଙ୍କାରୀ ରାଜନେତାମାନଙ୍କୁ ଉଚିତ ଜବାବ ଦେବା ପାଇଁ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଅଛି, ଗଣମାଧ୍ୟମ ସେହି ବ୍ୟବସ୍ଥା ହେବା ଉଚିତ।
ଆମର ସମ୍ବାଦର ସେହା ଚେଷ୍ଟା ରହିଛି କି ଆମେ ନମ୍ବର 1 ତ ଅଛୁ, କିନ୍ତୁ ଆହୁରି କେତେ ବଢ଼େଇ ପାରିବୁ ଆମେ ସେହା ଆମେ ପ୍ଲାନ୍ କରୁଛୁ। ଆମେ ଆହୁରି ବି ଆଗକୁ କେତେ ଯିବା ପାରିବୁ, ଆମର ସର୍କୁଲେସନ୍ ବୃଦ୍ଧିରେ, ଆମର ବିଜ୍ଞାପନ ବୃଦ୍ଧିରେ, ଆମ ପାଠକମାନଙ୍କୁ କେମିତି ଆମେ ରିଡର୍ସକୁ ଭଲ ନ୍ୟୁଜ୍ କି କଣ୍ଟେଣ୍ଟ ଦେଇପାରିବୁ, ସେଇଠି ଆମର ଚେଷ୍ଟା ରହିବ।